ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ ୟୁକ୍ରେନକୁ ନେଇ ଯେଉଁଭଳି ଘଟଣା ବିଶ୍ୱ ଦୃଶ୍ୟପଟରେ ଆପଣମାନେ ଦେଖିବାକୁ ପାଉଥିବେ, ଏଥିସହ ଆପଣ ଓତପ୍ରୋତ ମାତ୍ରାରେ ଜଡ଼ିତ ଥିବେ। ଲଗାତାର ନାଟୋ ଦେଶ, ଆମେରିକା ଏହି ଯୁଦ୍ଧରେ ହସ୍ତକ୍ଷେପ, ୟୁକ୍ରେନକୁ ଖୋଲା ସମର୍ଥନ, ଆର୍ଥିକ ସାହାଯ୍ୟଠାରୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ପର୍ଯ୍ୟନ୍ତ ସମର୍ଥନ ଏବଂ ଗୋଟିଏ ପଟରେ ରୁଷକୁ, ରୁଷର ଅର୍ଥନୀତିକୁ ଡୁବେଇ ଦେବା ପାଇଁ ଲଗାତାର ପ୍ରତିବନ୍ଧକର ଜାଲରେ ରୁଷକୁ ଛନ୍ଦିବା ପାଇଁ ବ୍ୟାପକ ରଣନୀତି ଏବଂ ଯୋଜନା ଆଦି ଇତ୍ୟାଦି ଘଟଣା ସମ୍ବନ୍ଧରେ ଆପଣ ଜାଣିପାରିଥିବେ। କିନ୍ତୁ ଏବେ ଆଉ ଏକ ବିପଦ ଯେ ଧୀରେ ଧୀରେ ମାଡ଼ି ଆସୁଛି ଏବଂ ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଉଭୟ ପକ୍ଷକୁ ଦେଖିବାକୁ ପଡ଼ିବ ଏବଂ ଏହା ମଧ୍ୟ ଏକ ବିରାଟ ସମସ୍ୟାକୁ ଜନ୍ମ ଦେବ, ତାହା ନିକଟ ଭବିଷ୍ୟତରେ ଦେଖିବାକୁ ମିଳିପାରେ ବୋଲି ଏକ ଆକଳନ କରାଯାଉଛି। ତାହେଲେ ଏ ପ୍ରସଙ୍ଗଟି କ'ଣ? ପ୍ରସଙ୍ଗ ହେଉଛି ଏମିତି ଏକ ଦେଶ ଯିଏ ୟୁକ୍ରେନ ପରେ ପରେ ରୁଷର ରାଡାରରେ ଆସିଯିବାର ସମ୍ଭାବନା ରହିଛି। ଯଦି ଆପଣ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ରିପୋର୍ଟକୁ ଦେଖିବେ, ତାହେଲେ ରୁଷର ବିଦେଶ ମନ୍ତ୍ରୀ ପାଶ୍ଚାତ୍ୟ ରାଷ୍ଟ୍ର ନାଟୋ ଦେଶମାନଙ୍କୁ ଏବଂ ଖାସ କରି ୟୁକ୍ରେନକୁ ମଧ୍ୟ ମିଶାଇ ଏକ ଚେତାବନୀ ଦେଇଛନ୍ତି କି ଯଦି ଭଲ ଦଶା ଅଛି, ତାହେଲେ ଟ୍ରାନ୍ସନିଷ୍ଟ୍ରିଆରେ କୌଣସି ପ୍ରକାରର କାର୍ଯ୍ୟକଳାପ କରିବା ପୂର୍ବରୁ ପାଶ୍ଚାତ୍ୟ ରାଷ୍ଟ୍ର ବା ନାଟୋ ଦେଶମାନେ ଚିନ୍ତା କରିବା ଉଚିତ ଏବଂ ଯଦି ୟୁକ୍ରେନ ଏମିତି କିଛି କାର୍ଯ୍ୟ କରେ, ଏହାକୁ ଏକ ବିରୋଧୀ ପଦକ୍ଷେପ ହିସାବରେ ଗ୍ରହଣ କରାଯିବ। ଏବେ ପ୍ରସଙ୍ଗ ଆସିଲା, ମାଲଡୋଭା କିଏ? କାହିଁକି ରୁଷର ପରବର୍ତ୍ତୀ ଟାର୍ଗେଟରେ ମାଲଡୋଭା? ୟୁକ୍ରେନ ପରେ ପରେ ମାଲଡୋଭାର ଅବସ୍ଥା ୟୁକ୍ରେନ ଭଳି ହେବାକୁ ଯାଉଛି କି? ଏବଂ ପୁଟିନ ମାଲଡୋଭାକୁ ନେଇ ଏତେ କ୍ରୋଧିତ କାହିଁକି? ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଆମକୁ ଦୁଇ ତିନୋଟି ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ମାଲଡୋଭା କିଏ? ମାଲଡୋଭା ହେଉଛି ଏକ ଦେଶ। ଯେତେବେଳେ ୟୁଏସ୍ଏସ୍ଆର୍ର ବିଘଟନ ଘଟିଥିଲା, 15ଟି ଦେଶରେ ସମ୍ପୂର୍ଣ୍ଣ ୟୁଏସ୍ଏସ୍ଆର୍ 1991 ବେଳକୁ ବିଭାଜିତ ହୋଇଥିଲା। ୟୁକ୍ରେନ ମଧ୍ୟ ଏହି ଦେଶ ମଧ୍ୟରୁ ଗୋଟିଏ, ମାଲଡୋଭା ମଧ୍ୟ ଏହି ଦେଶ ମଧ୍ୟରୁ ଗୋଟିଏ। ଆଚ୍ଛା, ଏବେ ଯଦି ଆପଣ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ସିଧାସଳଖ ଆସିବେ, ତାହେଲେ ଗୋଟିଏ ଉତ୍ତର ତ ସମସ୍ତଙ୍କ ପାଖରେ ଅଛି କି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ନାଟୋ ଦେଶରେ ମିଶିବାର ପ୍ରବଳ ଇଚ୍ଛାକୁ ପୁଟିନ ବିରୋଧ କରନ୍ତି। ନାଟୋ ଦେଶରେ କୌଣସି ପ୍ରକାରରେ ୟୁକ୍ରେନ ମିଶିପାରିବ ନାହିଁ, ଏଇଥିପାଇଁ ପୁଟିନ ୟୁକ୍ରେନକୁ ଅନେକ ସତର୍କବାଣୀ ଦେବା ପରେ ୟୁକ୍ରେନକୁ ଅକ୍ତିଆର କରିବା ପାଇଁ ଏକ ସଂଘର୍ଷ ବା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ବା ତାହାକୁ ଯୁଦ୍ଧ କୁହାଯାଏ, ଯୁଦ୍ଧ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏବେ ମାଲଡୋଭା ପାଇଁ ଏହି ସମାନ ପରିସ୍ଥିତି ହେବାକୁ ଯାଉଛି, ଏହା ସହ ତାହାର ସମ୍ପର୍କ କ'ଣ ରହିଛି? କିନ୍ତୁ ଏଠି ଆମେ ଜାଣିବା ଦରକାର ଯେ ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସୀମାବର୍ତ୍ତୀ ଅଞ୍ଚଳ, ଲୋହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ, ଖେରସନ ଏବଂ ତଳକୁ ରହିଲା କ୍ରିମିଆ, ଏହି ଅଞ୍ଚଳରେ ବିଘଟନ ସମୟରେ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ, ସେମାନେ ସମସ୍ତେ ହେଉଛନ୍ତି ରୁଷର ସମର୍ଥକ। ଅର୍ଥାତ୍ ସେମାନେ ପ୍ରଥମରେ ଚାହିଁଥିଲେ ସେମାନେ ରୁଷରେ ରହିବେ, କିନ୍ତୁ ଏମିତି ଭାବରେ ଭୌଗୋଳିକ ମ୍ୟାପ୍କୁ ଅଙ୍କନ କରାଗଲା କି ଏହି ଲୋକମାନେ ୟୁକ୍ରେନ ଭିତରେ ରହିଗଲେ। ଏବଂ ରୁଷର ଅଭିଯୋଗ ହେଉଛି, ଏହି ଅଞ୍ଚଳର ଲୋକମାନେ ଯେଉଁମାନେ ରୁଷକୁ ସମର୍ଥନ କରନ୍ତି, ଏମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲା ୟୁକ୍ରେନ ଏବଂ ୟୁକ୍ରେନର ଏହି ନାଜିବାଦ ବିରୋଧରେ ପୁଟିନ ୟୁକ୍ରେନକୁ ଆକ୍ରମଣ କରି ଏହି ଅଞ୍ଚଳରେ ସୁରକ୍ଷା ଦେଇଛନ୍ତି ଏବଂ ଯେହେତୁ ଏହି ଲୋକମାନେ ରୁଷରେ ମିଶିବା ପାଇଁ ଚାହିଁଛନ୍ତି, ଏମାନଙ୍କୁ ସୁରକ୍ଷା ଦେବାର ଅଧିକାର ହେଉଛି ରୁଷର। ସେହି ହିସାବରେ ୟୁକ୍ରେନର ଯେଉଁ 15 ଶତକଡ଼ା ଅଞ୍ଚଳକୁ ରୁଷ ହାତେଇ ନେଇଛି ବୋଲି ଅଭିଯୋଗ ହେଉଛି, ଏହା ସେହି ସୀମାବର୍ତ୍ତୀ ଅଞ୍ଚଳ ଯାହା ମୁଁ କହିଲି, ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ ଏବଂ ଖେରସାନ ଅଞ୍ଚଳ। ଏଥିରେ ଏମିତି ଲୋକ ଅଛନ୍ତି ଯେଉଁମାନେ ରୁଷକୁ ସମର୍ଥନ କରନ୍ତି, ରୁଷରେ ରହିବା ପାଇଁ ଚାହାନ୍ତି। ଏବେ ଆସିବା ମାଲଡୋଭା ପାଖକୁ। ଠିକ୍ ତାର ବିପରୀତ ଦିଗରେ ବା ପଶ୍ଚିମକୁ କୁହାଯାଉ ରୋମାନିଆ। ରୋମାନିଆର ଯେଉଁ ବର୍ଡ଼ର ରହିଛି ବା ସୀମା ରହିଛି, ଏହି ସୀମାକୁ ଲାଗି ରହିଛି ମାଲଡୋଭା ଏବଂ ୟୁକ୍ରେନର ସୀମାରେ ଯେଉଁ ଅଞ୍ଚଳ ରହିଛି, ଏହି ସୀମାବର୍ତ୍ତୀ ଅଞ୍ଚଳକୁ କୁହାଯାଉଛି ଟ୍ରାନ୍ସନିଷ୍ଟ୍ରିଆ। ଟ୍ରାନ୍ସନିଷ୍ଟ୍ରିଆରେ ମଧ୍ୟ ଏବେ ନିକଟ ଅତୀତରେ ଏକ ବିରୋଧ ପ୍ରଦର୍ଶନ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ପ୍ରସଙ୍ଗ ଏଇଠୁ ଜନ୍ମ ହେଲା। ଏହି ବିରୋଧ ଥିଲା କି ଏହି ଲୋକମାନେ ରୁଷର ସମର୍ଥନରେ ମାଲଡୋଭାର ପ୍ରଶାସନ ପ୍ରତି ବିରୋଧ ପ୍ରଦର୍ଶନ କରିଥିଲେ। ଅର୍ଥାତ୍ ଘଟଣା ସେଇ ସମାନ।
ଯେତେବେଳେ ବିଘଟନ ହେଲା, ମାଲଡୋଭା ଗଠନ ହେଲା, ଟ୍ରାନ୍ସନିଷ୍ଟ୍ରିଆରେ ରହୁଥିବା ଲୋକମାନେ ମଧ୍ୟ ରୁଷରେ ରହିବା ପାଇଁ ଚାହୁଁଥିଲେ ଏବଂ ରୁଷକୁ ସମର୍ଥନ କରୁଥିଲେ। ଏହି ସମର୍ଥନ ବହୁ ଆଗରୁ ରହିଛି। ଏଇଥିପାଇଁ ଏହି ଲୋକମାନଙ୍କର ସମସ୍ତ ସୁରକ୍ଷାକୁ ରୁଷ ନିଶ୍ଚିତ କରିଥାଏ। ଅର୍ଥାତ୍ ଟ୍ରାନ୍ସନିଷ୍ଟ୍ରିଆରେ ଥିବା ଲୋକମାନେ ଯେଉଁମାନେ ରହିଛନ୍ତି, ରୁଷକୁ ସମର୍ଥନ କରିଛନ୍ତି ବା ରୁଷୀୟ ଲୋକମାନେ ରହିଛନ୍ତି, ସେମାନଙ୍କୁ ରଷିଆ ଫ୍ରି ରାସନ ଦେଇଥାଏ, ଫ୍ରିରେ ଗ୍ୟାସ୍ ଯୋଗାଇଥାଏ, ପେନ୍ସନ୍ ମଧ୍ୟ ଦେଇଥାଏ, ସୈନ୍ୟ ସୁରକ୍ଷା ଦେଇଥାଏ ଏବଂ ରୁଷୀ ପାସପୋର୍ଟ ମଧ୍ୟ ଏମାନଙ୍କୁ ଯୋଗାଇଥାଏ। ତେଣୁ ଏହି ଯେଉଁ ରଷିଆର ସାହାଯ୍ୟ, ଟ୍ରାନ୍ସନିଷ୍ଟ୍ରିଆର ଲୋକମାନେ, ଏମାନେ ହେଉଛନ୍ତି ମାଲଡୋଭାର, କିନ୍ତୁ ସମର୍ଥନ ପାଇଥାନ୍ତି ରୁଷର। ଅର୍ଥାତ୍ ଏମାନେ ରୁଷକୁ ଆକୁଣ୍ଠ ସମର୍ଥନ କରିଥାନ୍ତି। କିନ୍ତୁ ମାଲଡୋଭାର ପ୍ରଶାସନ ନାଟୋରେ ମିଶିବାର ଇଚ୍ଛା ଜାହିର କରନ୍ତି। ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ମାଲଡୋଭାର ଲୋକେ ପରିବର୍ତ୍ତନ କରିଦେଇଥିଲେ ଏବଂ ଯେଉଁମାନେ ନାଟୋରେ ମିଶିବା ପାଇଁ ଚାହୁଁଥିଲେ, ଏହି ଲୋକମାନେ ଆଉ ଏକ ପ୍ରଧାନମନ୍ତ୍ରୀଙ୍କୁ ଏଠାରେ ଅବସ୍ଥାପିତ କଲେ, ଯାହାଙ୍କ ନାଁ ଥିଲା ଡୋରିନ୍ ରୋକେନ୍। ଏବଂ ଏହି ଡୋରିନ୍ ରୋକେନ୍ଙ୍କର ନିଷ୍ପତ୍ତି ଅନୁଯାୟୀ ମାଲଡୋଭା ନାଟୋରେ ମିଶିବାର ଆବଶ୍ୟକତା ଅଛି। ଆବଶ୍ୟକତା ଏଇଥିପାଇଁ ଯେ ୟୁକ୍ରେନକୁ ଯେଉଁଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସମର୍ଥନ ଦେଇଛନ୍ତି, ଟଙ୍କା ପଇସାଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ଏମାନେ ମାଲଡୋଭାକୁ ମଧ୍ୟ ଦିଅନ୍ତୁ। ତେଣୁ ମାଲଡୋଭାର ଯିଏ ବିଦେଶ ମନ୍ତ୍ରୀ ରହିଥିଲେ, ସେ ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଅବଗତି ନିମନ୍ତେ ଏକ ବୟାନ ମଧ୍ୟ ଦେଇଥିଲେ। ବୟାନରେ କହିଥିଲେ କି ଏବେ ମାଲଡୋଭାକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାର ଆବଶ୍ୟକତା ରହିଛି ନାଟୋ ଦେଶମାନଙ୍କର, କାରଣ ଏଥିରେ ସେମାନେ ନିଜର ବାୟୁସୀମାକୁ ରୁଷ ବିରୋଧରେ ବ୍ୟବହାର କରିବେ ବା ସୁରକ୍ଷା ଦେବେ। ତେଣୁ ଯେକୌଣସି ମୁହୂର୍ତ୍ତରେ ରୁଷ ସୈନ୍ୟ ଯେହେତୁ ମାଲଡୋଭାକୁ ଆକ୍ରମଣ କରିବାର ସମ୍ଭାବନା ଅଧିକ ରହୁଛି, ତେଣୁ ସେମାନେ ସୁରକ୍ଷା କାରଣରୁ ନାଟୋ ଦେଶମାନଙ୍କର ସମ୍ପର୍କରେ ରହିବେ ବା ନାଟୋ ଦେଶମାନେ ଏହାକୁ ସାହାଯ୍ୟ କରିବେ। ଏପରିକି ଏବେ ନିକଟରେ ୟୁକ୍ରେନ ସୈନ୍ୟମାନେ ମାଲଡୋଭାକୁ ପ୍ରବେଶ କରି ଟ୍ରାନ୍ସନିଷ୍ଟ୍ରିଆର ଲୋକମାନଙ୍କୁ ଦମନ କରିବାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ବୋଲି ଯେବେଠୁ ଖବର ମିଳିଛି, ସେବେଠୁ ରଷିଆ ପ୍ରଶାସନ ତ୍ୱରିତ ଗତିରେ ନିଜର ବୟାନବାଜି ଜାରି କରିବା ଆରମ୍ଭ କରିଦେଇଛି। ଏଇଥିପାଇଁ ରୁଷର ବିଦେଶ ମନ୍ତ୍ରୀ ଖୋଲା ଚେତାବନୀ ଦେଇଛନ୍ତି ୟୁକ୍ରେନକୁ, ନାଟୋ ଦେଶମାନଙ୍କୁ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କି କୌଣସି ବାଟରେ ଯଦି ଟ୍ରାନ୍ସନିଷ୍ଟ୍ରିଆର ଲୋକମାନଙ୍କୁ କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ଏହାକୁ ଏକ ବିରୁଦ୍ଧ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏନେଇ ରୁଷିଆ ମଧ୍ୟ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେବ। ଏବଂ ଏହା ମଧ୍ୟ ଆଉ ଏକ ସ୍ୱତଃସିଦ୍ଧ କଥା କି ମାଲଡୋଭାର ଅଧିକାଂଶ ଲୋକ ରୁଷକୁ ସମର୍ଥନ କରନ୍ତି, ସେମାନେ ନାଟୋରେ ମିଶିବା ପାଇଁ ଚାହାନ୍ତି ନାହିଁ। 2018ରେ ଦୁଇଥର ଭୋଟିଂ ହୋଇଥିଲା, 2022ରେ ଦୁଇଥର ଭୋଟିଂ ହୋଇଥିଲା, 2023ରେ ମଧ୍ୟ ଯେତେବେଳେ ଏକ ଭୋଟ ଗ୍ରହଣ କରାଯାଇଥିଲା ଏବଂ ପଚରାଯାଇଥିଲା କି ଲୋକମାନେ ନାଟୋ ଦେଶରେ ମିଶିବାକୁ ଚାହାନ୍ତି କି, ଏଥିରେ 24% ଲୋକ ହଁ କହିଥିବା ବେଳେ ପ୍ରାୟ ପାଖାପାଖି 66% ଲୋକ ସିଧାସଳଖ ନାଟୋରେ ମିଶିବା ପାଇଁ ଭୋଟିଂ ଜରିଆରେ ମନା କରିଥିଲେ। ତଥାପି ମାଲଡୋଭାର ପ୍ରଶାସନ ନାଟୋରେ ମିଶିବାର ଏକ ଇଚ୍ଛା ଜାହିର କରିଥିବାରୁ ସମ୍ଭବତଃ ୟୁକ୍ରେନ ପରେ ମାଲଡୋଭାରେ ମଧ୍ୟ ଏଭଳି ରୁଷର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନାକୁ ଏବେ ଏଡ଼ାଇ ଦେଇହେବ ନାହିଁ। ତେଣୁ ଘଟଣାକ୍ରମ ଏହା କି ଆଉ ଏକ ରଣନୀତିକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଯଦି ଟ୍ରାନ୍ସନିଷ୍ଟ୍ରିଆରେ ରୁଷର ପ୍ରବେଶ ହୁଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ୟୁକ୍ରେନ ଘେରି ହେଇଯିବ। କାରଣ ବେଲାରୁଷ ପରେ ପରେ ରୁଷକୁ ଲାଗି ୟୁକ୍ରେନର ବର୍ଡ଼ର ରହିଲା। ଗୋଟିଏ ପଟରେ ଇଷ୍ଟ ଏବଂ ସାଉଥ, ଅର୍ଥାତ୍ ପୂର୍ବ ଏବଂ ଦକ୍ଷିଣରେ ଯେଉଁ ରୁଷ 15% କବ୍ଜା କରିଛି ବୋଲି କୁହାଯାଉଛି କ୍ରିମିଆ ପର୍ଯ୍ୟନ୍ତ, ଏହା ରୁଷ କବ୍ଜାରେ ରହିଲା ଏବଂ ତାର ବିପରୀତ ଦିଗରେ, ଅର୍ଥାତ୍ ରୋମାନିଆ ଏବଂ ୟୁକ୍ରେନ ମଝିରେ ଯେଉଁ ମାଲଡୋଭା ରହିଛି, ଏହାର ସୀମାବର୍ତ୍ତୀ ଅଞ୍ଚଳ ଯାହା ୟୁକ୍ରେନକୁ ଲାଗି ରହିଛି, ଏଠାରେ ଯଦି ରୁଷୀ ସୈନ୍ୟମାନେ କବ୍ଜା କରିନେଲେ ବା ନିଜର ଛାଉଣି ପକାଇଲେ, ତାହେଲେ ଫାଳେ ତ ୟୁରୋପ ପାଖରେ ପହଞ୍ଚିବ ୟୁକ୍ରେନର, କିନ୍ତୁ ପାଖାପାଖି 70% ଘେରି ହୋଇଯିବ ରୁଷ ଦ୍ୱାରା ୟୁକ୍ରେନ। ଏଇଥିପାଇଁ ୟୁକ୍ରେନ ମଧ୍ୟ ଏବେ ଚିନ୍ତିତ, କାରଣ ଟ୍ରାନ୍ସନିଷ୍ଟ୍ରିଆରେ ଲୋକମାନେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ରଷିଆକୁ ସମର୍ଥନ ଦେବା ଆରମ୍ଭ କଲେଣି, ଏବେ ତ ରାଜରାସ୍ତାରେ ମାଲଡୋଭା ପ୍ରଶାସନ ବିରୁଦ୍ଧରେ ବିରୋଧ କରିବା ଆରମ୍ଭ କଲେଣି। ଆଗାମୀ ଦିନରେ ରୁଷକୁ ଏହା ନିମନ୍ତ୍ରଣ ଯଦି କରେ ଏବଂ ରୁଷ ସୈନ୍ୟମାନେ ଯଦି ଏଠାରେ ଡେରା ପକାନ୍ତି, ତାହେଲେ ୟୁକ୍ରେନକୁ ଆଉ କୌଣସି ଆଡ଼େ ଯିବା ପାଇଁ ବାଟ ମିଳିବ ନାହିଁ। ସମ୍ପ୍ରତି ରଣନୀତି ନେଇ ପୁଟିନଙ୍କ ଟାର୍ଗେଟରେ ସମ୍ଭବତଃ ୟୁକ୍ରେନ ପରେ ମାଲଡୋଭାର ଯେଉଁ ଚିତ୍ରଣ କରାଯାଉଛି, ଏହା ମଧ୍ୟ ଆଗାମୀ ଭବିଷ୍ୟତରେ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। ମୋବାଇଲ ନମ୍ବର 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।